ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ ଅଛି ସିଂହ ରାଶି ସମସ୍ତ ସବସ୍କ୍ରାଇବର, ସମସ୍ତ ଦର୍ଶକ, ସମସ୍ତ କମେଣ୍ଟେଟର୍ସ, ସମସ୍ତ ଭ୍ୟୁଅର୍ସ। ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା ମୁଁ ଆଚାର୍ଯ୍ୟ ସଞ୍ଜୟ ଜି ପଣ୍ଡା। ସିଂହ ରାଶି 2023 ବାର୍ଷିକ ବେସିକ୍ ରାଶିଫଳ, ଏକ୍ସପ୍ଲାନେସନ୍ ନାହିଁ। ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଧନର ସ୍ଥିତି, ଆପଣଙ୍କର ପରାକ୍ରମ, ଆପଣଙ୍କର ପରିବାର, ଆପଣଙ୍କର ସୁଖ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ପ୍ରେମ ସମ୍ପର୍କ, ତତ୍ସହିତ ଆପଣଙ୍କର ଭାଗ୍ୟ, କର୍ମ, କ୍ୟାରିୟର ଆଣ୍ଡ ଲାଭ, ବିଶଦ ବିଚାର ଏବଂ ଏକ ବେସିକ୍ ଆଇଡ଼ିଆ ରାଶିଫଳରେ 2023। ସ୍ୱାଗତ। ସର୍ବପ୍ରଥମରେ ଆପଣଙ୍କର ଗ୍ରହ ଗୋଚର ବିଷୟରେ ବିଚାର କରିବା। ସିଂହ ରାଶି, ସିଂହ ରାଶିର ତୃତୀୟ ସ୍ଥାନରେ କେତୁ ବାବା ଚାଲିଛନ୍ତି ଏବଂ ସିଂହରୁ ପଞ୍ଚମ ସ୍ଥାନରେ ସୂର୍ଯ୍ୟ ବାବା ଷଷ୍ଠକୁ ଯିବେ। ବର୍ଷ ଆରମ୍ଭ ପ୍ରାରମ୍ଭରେ ରହିବେ ବୁଧ ଆଉ ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ। ସପ୍ତମକୁ 14 ଜାନୁଆରୀରେ ଶନି ବାବାଙ୍କର ଗୋଚର ରହିବ। ଅଲରେଡ଼ି ଅଷ୍ଟମରେ ଗୁରୁ ବୃହସ୍ପତି ଚାଲିଛନ୍ତି, ବହୁତ ଗୁଡ଼ିଏ କଷ୍ଟ ଦେଇ ସାରିଲେଣି ସିଂହବାଲାଙ୍କୁ। ଆପଣଙ୍କର ନବମରେ ଧର୍ମ ସ୍ଥାନରେ, ପିତାର ସ୍ଥାନରେ, ଆଧ୍ୟାତ୍ମିକ ଡେଭଲପମେଣ୍ଟ ସ୍ଥାନରେ ରାହୁ ବାବା ବସିକି ଆହୁ ଆହୁ କରୁଛନ୍ତି। ଦଶମ ସ୍ଥାନରେ ସିଂହରୁ ମଙ୍ଗଳ। ବର୍ଷର ପ୍ରାରମ୍ଭ ଚନ୍ଦ୍ରମାର ମକର ରାଶିରେ ଗୋଚର ରାହୁର ସହିତ ହେବାକୁ ଯାଉଛି। ସର୍ବପ୍ରଥମରେ ବିଚାର କରିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିବ। ଲଗ୍ନ ଉପରେ ରାହୁର ଦୃଷ୍ଟି, ମଙ୍ଗଳର ଦୃଷ୍ଟି। 14 17 ଜାନୁଆରୀରୁ ଶନି ବାବା ବି ଦୃଷ୍ଟି ପକାଇବେ। ତିନିଟା ପାପଗ୍ରହର ଦୃଷ୍ଟି ରେଜିଷ୍ଟ କରିବା ଏତେ ସହଜ ତ ନୁହେଁ। ମାନସିକ ବିଭ୍ରମତା, ଭୟ, ଭୁଲ, ଭ୍ରମ, ଭଟକାଓ, ଭୂତ, ଭଗବା, ଭଦ୍ଦା। ବଟ୍ ବେଶୀ ଦିନ ରହିବନି। ମଙ୍ଗଳ ବାବା ମାର୍ଚ୍ଚରେ ଯେତେବେଳେ ମିଥୁନକୁ ପଳେଇ ଆସିବେ, ଟେମ୍ପରାମେଣ୍ଟ ଆଣ୍ଡ ଏଙ୍ଗର ଟିକେ ରକ୍ଷା ମିଳିବ। ବଟ୍ ରାହୁର ଆସ୍ପେକ୍ଟ ରହିବ, ଶନିର ଆସ୍ପେକ୍ଟ କମ୍ପ୍ଲିଟ୍ 2.5 ବର୍ଷ ଯାଏ ବର୍ତ୍ତମାନ ରହିବ। ତ ଶନିର ଆସ୍ପେକ୍ଟ ସହିତ ବଞ୍ଚିବାର ଅଛି। ଆଉ ଶନି ବିଚ୍ଛେଦାତ୍ମକ କ୍ରୂର ଦୃଷ୍ଟି ଲଗ୍ନ ଉପରେ means it is a not so easy zone plus ରାହୁର impact ଶ୍ରାପିତ ଅଙ୍ଗାରକ ଟାଇପ୍, not that. କ୍ରୋଧ ରହିବ, ଭ୍ରମ ରହିବ, ବିଦ୍ୱେଷ ଭାବ ରହିବ and inner psychological complex build up କରିବ। ବଡି ସ୍ଲୋ ଡାଉନ୍ କରିବ, ପର୍ସନାଲିଟି ସ୍ଲୋ ଡାଉନ୍ କରିବ, ଫିଜିକାଲ ଆପିୟରାନ୍ସ ଟିକେ ମଳିନ ପଡ଼ିପାରେ, ଅଶାନ୍ତି ଟିକେ ରହିପାରେ। It is a inner, not external. ବାହାରେ ଜଣାପଡ଼ିବନି। You feel yourself those people are meditative, sorry, English. ହଁ, ଆଣ୍ଡ ବଟ୍ ସୂର୍ଯ୍ୟ ଯେହେତୁ ଆପଣଙ୍କର ଲଗ୍ନେଶ ରାଜା ଏବଂ ତାଙ୍କର ବର୍ତ୍ତମାନ ଷଷ୍ଠରେ ଗୋଚର ହେବ, ତ ଏଇଠୁ ଇଆଡ଼କୁ ହେଲ୍ଥ କଣ୍ଡିସନ୍ ଠିକ୍ ରହିବ। ଏପ୍ରିଲରେ ରାହୁ ସହିତ କଞ୍ଜକ୍ସନ୍, ଶନି ସହିତ କଞ୍ଜକ୍ସନ୍ କିଛି ପ୍ରୋବ୍ଲେମ୍ ଦେଇପାରେ। ଜାନୁଆରୀ ଲାଷ୍ଟରୁ ଅପ୍ ଟୁ ଗ୍ରହଣ ଯାଏ। ବଟ୍ ଓଭରଅଲ୍ ଯଦି ପୁରା ବର୍ଷର କମନ୍ ହେଲ୍ଥ ଦେଖିବା, physical health is overall okay. Mental, spiritual ହେଲ୍ଥରେ ଟିକେ ପ୍ରୋବ୍ଲେମ୍ ଅଛି। ସୋସିଆଲ ହେଲ୍ଥରେ ଆପଣ ନିଜେ ଲୁଚିକି ରହିବାକୁ ଚେଷ୍ଟା କରିବେ। ସୋସାଇଟିକୁ ସାମ୍ନା କରିବାକୁ ଟିକେ ଭୟଭୀତ ଆସିବ। ଆଉ ଏ ଭୟଟା ବର୍ତ୍ତମାନ ବଢ଼ିବ। ସପ୍ତମ ସ୍ଥାନରେ ଶନି ଟିକେ ଭୟ ଦିଏ, କିନ୍ତୁ ଜନତାର ଯଦି କାମ କରିବେ, ସୋସାଇଟିର କାମ କରିବେ, ତାହେଲେ ଏଇଟା ଏହାର ରେମେଡି ଅଟେ। ସପ୍ତମ ଶନି, ସପ୍ତମ ଶନିରେ ଗୋଟେ ଜିନିଷ ବର୍ତ୍ତମାନ 2.5 ବର୍ଷ ପାଇଁ ବିଲ୍ଡଅପ୍ କରିବ, ହମ୍ ବଡ଼ା मेरे से बड़ा कोई नहीं। ଆଉ ଯଦି ଏଇଟା ଆସିଲା, ତାହେଲେ ଶନି ବାବା ଏଇଥିରେ ଠୁକିଦେବେ ଏବେ, କାହିଁକି ନା 2.5 ବର୍ଷ ପରେ କଣ୍ଟକ ଶନି ବି ଆସିବ। ତେଣୁ be cautious for this. Economical health top ରହିବାର ଅଛି, ନୋ ପ୍ରୋବ୍ଲେମ୍, ଯଦି ଦଶା ଅନ୍ତର୍ଦଶା ସପୋର୍ଟ କରୁଛି। ଧନ, ବାଣୀ, ପରିବାର, ବୁଧ। ଗୁରୁର ଦୃଷ୍ଟି ମାର୍ଚ୍ଚ ଯାଏ ନୋ ପ୍ରୋବ୍ଲେମ୍, ମାର୍ଚ୍ଚ ପରେ ଟିକେ ପ୍ରୋବ୍ଲେମ୍। ଫିଲହାଲ ନଭେମ୍ବର ଯାଏ ନୋ ପ୍ରୋବ୍ଲେମ୍, ନଭେମ୍ବର ପରେ କେତୁ ଏଠିକି ପଳେଇ ଆସିବ। ଏମିତି କଥା କହିବେ ଲୋକର ହୃଦୟ ଫାଟିବ। ନଭେମ୍ବରରୁ ଡିସେମ୍ବର ଯାଏ cautious about your words. ଅଚାନକ ଧନ ପ୍ରାପ୍ତି ଯୋଗ ବି ଦେବ, ନୋ ଡାଉଟ୍। ନଭେମ୍ବରରେ ରାହୁ କେତୁ ଏକ୍ସିସ୍ 2 8କୁ ଆସିବେ, ଟିକେ କ୍ରୁସିଆଲ ପିରିୟଡ଼ ରହିବ। ଅଷ୍ଟମ ସ୍ଥାନର ରାହୁ ପୁଲିସ, କୋର୍ଟ କଚେରୀ, ମାଲି ମକଦ୍ଦମା ଇତ୍ୟାଦି କରେଇ ଦେଇଥାଏ, ଟେନସନ୍ ଦେଇଥାଏ, ଓଭର ଥିଙ୍କିଂ ଦେଇଥାଏ, ବାଧା ଦେଇଥାଏ, ବହୁତ ଗୁଡ଼ିଏ ଗୁପ୍ତ ତଥ୍ୟ ବାହାରକୁ ବାହାର କରିଦିଏ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସଠୁ ଆରମ୍ଭ କରିକି ବାକି ସବୁ କନେକ୍ସନ୍ ଗୁଡ଼ାକୁ ସେ ଆଭଏଡ଼ କରିକି ରଖିଦିଏ। ଦେନ୍ ବର୍ତ୍ତମାନ 2023 ଧନ ପାଇଁ ନଭେମ୍ବର ଯାଏ ଓକେ, ନଭେମ୍ବର ପରେ ଟିକେ ପ୍ରୋବ୍ଲେମ୍। ପରାକ୍ରମ ଭାଇ ଭଉଣୀ, ଯାତ୍ରା, କେତୁ ବସିଛି 14 ଜାନୁଆରୀରୁ ଖୁଲା ସାଣ୍ଡ କେତୁ ବାବା ବନିବ। ଆମର ସୁନ୍ଦରଗଡ଼ି ଭାଷାରେ ଆଣ୍ଡ ସାଣ୍ଡ ରେଜଲ୍ଟ ବାହାର କରିକି ଦେବ। ଭାଇ ଭଉଣୀ ପ୍ରତି ଟିକେ ସମସ୍ୟା, ମନୋମାଳିନ୍ୟ, ମତ ପାର୍ଥକ୍ୟ, ବାଦ ବିବାଦ, ସପୋର୍ଟ କେତେବେଳେ ବହୁତ ମିଳିବ, କେତେବେଳେ ମିଳିବନି। କେତୁ ଥାର୍ଡ ରାଜଯୋଗ, କିନ୍ତୁ ଏଠି uncontrolled, out of control and no ବିଭ୍ରମତା। ମା, ଭୂମି, ଭବନ, ବାହନ, ସୁଖ, ମନ, ଚତୁର୍ଥ ସ୍ଥାନ ଗୁରୁର ଦୃଷ୍ଟି ଅଛି, ଶନିର ଦୃଷ୍ଟି ଆସିବ, ସମସ୍ୟା ସୃଷ୍ଟି ହେବ। ମାର ହେଲ୍ଥ ପ୍ରତି ସଜାଗ। ଶତ୍ରୁ ଦୃଷ୍ଟି, ତେଣୁ ମାର ହେଲ୍ଥକୁ ଟ୍ରିଗିଂ କରିବ। ଜମି ଇତ୍ୟାଦି ବେସ୍ ମ୍ୟାଟରରେ ଲିଟିଗେସନ୍ ବଢ଼ିପାରେ। ଦେନ୍ ଆପଣଙ୍କର ଲଭ୍ ଆଫେୟାର୍ସ 1, 2, 3, 4, 5 same affected by Rahu Mangal. କିଏ ନିଜର କିଏ ପରର ଚିହ୍ନି ପାରିବେନି, ଯାହାକୁ ଯାହା ନ କହିବା କଥା କହିଦେବେ। ରିଲେସନ୍ ବିଗିଡ଼ିବ, ତାପରେ କାନ୍ଦିବେ। ଭିତରୁ ପ୍ରେମ ଥିବ କିନ୍ତୁ ବାହାରେ କ୍ରୂରତା, କଟୁତା ଆଉ ଭୟ। ନିଜ ଲୋକକୁ ପର ଭାବିବେ, ପର ଲୋକକୁ ନିଜ ଭାବିବେ। ଯିଏ ସାହାଯ୍ୟ କରିବାର ରିଏଲି ହାତ ବଢ଼େଇଛି, ଯାହାର ଆପଣଙ୍କ ପ୍ରତି ରିଏଲି ଲଭ୍ ଅଛି, ତାକୁ ଇଗ୍ନୋର କରିବେ। ଯିଏ ଲୁଟୁଛି ସିଏ ଆପଣଙ୍କର ନିଜର ହେଇକି ରହିବ। ନାଇଁ, ଏଇଟା ରାହୁ ମଙ୍ଗଳ କରିବେ ଏଠି। ନାଇଁ, କରନ୍ତେନି। ଇଏ ପଞ୍ଚମାଧିପତି ନିଜଠାରୁ ଚତୁର୍ଥରେ ଏବଂ ପଞ୍ଚମାଧିପତି ଲଗ୍ନ ଠାରୁ ଅଷ୍ଟମରେ। ଅଷ୍ଟମ ମରଣତୁଲ୍ୟ ପୀଡ଼ା ଫ୍ରମ୍ ଲଭ୍, ଚୋଟ ଚପେଟ ଆକ୍ସିଡେଣ୍ଟ ଫ୍ରମ୍ ଲଭ୍, ଜୀବନରେ ବାଧା, ଇଣ୍ଟରନାଲ ବାଧା ଫ୍ରମ୍ ଲଭ୍, ଫ୍ରମ୍ ଶିକ୍ଷା। It is not so good condition your fifth house is. ପୁଣି ଇଂଲିଶ ଆସିଲା। ଫିଲହାଲ ରେମେଡି ପର୍ସନାଲ କୁଣ୍ଡଲି ଦେଖିକି, ଏମିତି କୁଣ୍ଡଲି ଦିଆଯାଏନି, ବ୍ୟାକଫାୟାର ହେବାର ଚାନ୍ସ ଥାଏ। ଆପଣଙ୍କର ଦାମ୍ପତ୍ୟ ଜୀବନ ଶନି ବାବା ବସିଥିବେ, ଏଗ୍ରାଭେସନ୍ ବଢ଼େଇବେ। ଷଷ୍ଠାଧିପତି ବନିକି ସପ୍ତମରେ 70% chance illegal relation, 70% chance spouse ଦାମ୍ପତ୍ୟ ଜୀବନରେ ରୋଗ, 70% ଚାନ୍ସ ଝୋଲ ଝମେଲା ଝଞ୍ଝଟ, ଫିର୍ ବି ଶନି ସମ୍ଭାଳିବେ। କୋଲେଟ୍ରାଲ ବିଜନେସ୍ ବଢ଼ିବ।
ବହୁତ ଗୁଡ଼େ ଟାଇ ଅପ୍ ବିଜନେସ୍ ସେଭେନ୍ଥ ହାଉସ୍ରେ ବଢ଼େଇବ, ବହୁତ ଲୋକ ସାଥ ବି ଦେବେ। ଜନତା ଦ୍ୱାରା କାମ ସଫଳତା ମିଳିବ, କିନ୍ତୁ ଭୟ ଟିକେ ରହିବ। ଫିୟର, ଫୋବିଆ, କମ୍ପ୍ଲେକ୍ସ ବିଲ୍ଡଅପ୍ କରିବ। ଇଆଡ଼େ ରାହୁ ମଙ୍ଗଳ ଶନିର ଦୃଷ୍ଟି, ସପ୍ତମରେ ରାହୁ ମେଣ୍ଟାଲ କମ୍ପ୍ଲେକ୍ସ ବଢ଼େଇଥାଏ, ଟିକେ ସାବଧାନ ରହିବେ। ଅଷ୍ଟମରେ ଗୁରୁ ବୃହସ୍ପତି ମାର୍ଚ୍ଚ, ବଟ୍ ଆଉ ଗୁରୁ ବୃହସ୍ପତି ପେନ୍ ଦେଇପାରିବେନି। ଅଷ୍ଟମରେ ଯିଏ ଥାଏ ସେ ବାଧା ଦିଏ, କାରଣ ଶନି 17 ତାରିଖକୁ ଗଲା ପରେ ଆପଣଙ୍କର ଅଷ୍ଟମ ସ୍ଥାନ କ୍ଲୋଜ୍ ହେଇଯିବ, ପାପକର୍ତ୍ତରରେ ଫସିଯିବ। ତେଣୁ ଏଠୁ ରିଲିଫ୍ ମିଳିବ। ନବମ ସ୍ଥାନରେ ରାହୁ, ଧାର୍ମିକ ଠକାମି, ସ୍ପିରିଚୁଆଲ ଠକାମି, ହୃଦୟ ସ୍ଥାନକୁ ପୀଡ଼ା, ନିଜକୁ ଠକିକି ଅନ୍ୟକୁ ଠକିଲା ଭଳିଆ ଲାଗିବ, ଦେଖିଲା ବେଳେ ନିଜକୁ ଠକୁଥିବେ। ଧର୍ମ କ୍ଷେତ୍ରରେ ଉନ୍ନତି ଭଳିଆ ଲାଗୁଥିବ, କିନ୍ତୁ ପଛରେ ଥିବେ। ଅନ୍ୟାୟ କରିବେ କିନ୍ତୁ ନ୍ୟାୟ କରୁଛି ଭଳିଆ ଲାଗିବ। ପିତାର ସ୍ୱାସ୍ଥ୍ୟ ପ୍ରତି ଟିକେ ସମସ୍ୟା ନାଇଁ ହେଇନଥାନ୍ତା। ରାହୁ ଉପରେ ଶନିର ଦୃଷ୍ଟି, ସିଭିୟରଲି ଏଫେକ୍ଟେଡ ନୀଚ ଦୃଷ୍ଟିରେ ରାହୁ, ଗ୍ରହଣ ବି ସେଠି ଲାଗିବ। ତେଣୁ ପିତା, ମାନ ସମ୍ମାନ, ଧର୍ମ, ଜଙ୍ଘକୁ ବଞ୍ଚେଇକି, ଅଣ୍ଟା ଆଉ ଜଙ୍ଘ ଏଫେକ୍ଟେଡ ହେଇପାରେ। ଦଶମ ସ୍ଥାନରେ ମଙ୍ଗଳ, କ୍ୟାରିୟରରେ ଉନ୍ନତି, ବକ୍ରି ଅଟେ ମାର୍ଚ୍ଚ ଯାଏ। ତେଣୁ ତାପରେ ଯଦି ଦେଖାଯିବ ତାହେଲେ ଗୁଡ୍ ରିଜଲ୍ଟର ଆଶା ଦେଖାଯାଉଛି। ତେଣୁ it is a good one. ଲାଭର କଥା କହିବାର ନାହିଁ, ଲାଭ ବମ୍ ବମ୍, କିନ୍ତୁ ମାର୍ଚ୍ଚ ଏପ୍ରିଲ ମେ ଯାଏ ନାହିଁ। तो नया नौकरी, नया संभावना, नया लोग और विदेश का भी यात्रा सिंह वालों का संभावना बहुत बना रहा है। लंबे यात्रा, राहु और शनि का दृष्टि कहीं ना कहीं बढ़ाएगा। सप्तम से भी यात्रा और नवम से भी यात्रा और तृतीय स्थान से भी यात्रा, तीनों से कहीं ना कहीं ये कुंभ का शनि 2023 सिंह वालों के लिए संभवतः यात्रा दे सकते हैं। लाभ और धन का स्थिति और इन्वेस्टमेंट का कहें तो आपके लिए ये टॉप एंड गुड रहने का दिख रहा है। और अगर मैं आपको पूरा साल का नंबर दूं तो 50-50 नंबर दे रहा हूं। वीडियो अच्छा लगे तो like, share, comment, subscribe, bell button दबाना ना भूलें। धन्यवाद। हिंदी କହିଦେଲି, ସରି, ମୁଁ ଭୁଲି ଯାଇଛି ଯେ ମୁଁ ଓଡ଼ିଆ ଚ୍ୟାନେଲ୍ ପାଇଁ ବନାଉଛି ବୋଲି। ଆଉ ଟିକେ ଡିଷ୍ଟର୍ବ ହେଇଗଲା, ଜଣେ ଆସିଗଲେ ତ, ତେଣୁ କ୍ଷମା କରିବେ, ଜାଣିକି କରିନି, ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ତେଣୁ ମୁଁ କମ୍ପ୍ଲିଟଲି I forget କି ଏଇଟା ମୁଁ ଓଡ଼ିଆ ଚ୍ୟାନେଲ୍ ପାଇଁ ବନାଉଛି ବୋଲି। ହୁଏ, ତେବେ ଆଶା କରେ ବୁଝିଯିବେ ଆଉ କ୍ଷମା କରିବେ ମୋତେ। ମୋ ମାତୃଭାଷା ଭାଷାକୁ ମୁଁ ପୁରା ସମ୍ମାନ ଦିଏ, ବଟ୍ ହିନ୍ଦୀରେ ଆଉ ଇଂଲିଶରେ ବି ଚ୍ୟାନେଲ୍ ଚାଲେ ତ ଥରେ ଥରେ ଏମିତି ମିସପ୍ଲେସ୍ ହେଇଯାଏ। ଫିଲହାଲ 50-50 ନମ୍ବର ଅଟେ ଆପଣଙ୍କର। ଧନ୍ୟବାଦ, ନମସ୍କାର।